ନମସ୍କାର, ଆନ୍ୟା ଷ୍ଟିଚକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ମୁଁ ଏଇ ପାଇପିନ୍ କେମିତି ଆମେ ସରୁ ପାଇପିନ୍ ଆମେ ବ୍ଲାଉଜ୍ କିମ୍ବା ଡ୍ରେସ୍ରେ ଆମେ କେମିତି ଲଗେଇବା ଆଉ କେମିତି ତା'ର ପ୍ରୋସେସ୍, ତାକୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ କେମିତି ପ୍ରୋସେସ୍ରେ ଲଗେଇଲେ ସେଇଟାକୁ ସିଲେଇ କଲେ ସେଇଟା ବହୁତ ଭଲ ରହିବ ଆଉ ଭଲ ଦେଖା ମଧ୍ୟ ଯିବ। ତ ଚାଲନ୍ତୁ, ଆମେ ଏବେ ଦେଖିବା ଏଇଟା କେମିତି ଷ୍ଟିଚ୍ କରାଯାଏ। ତ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଶା କରିବି କି ଆପଣମାନେ ପୂର୍ବ ଭିଡ଼ିଓ ଭଳି ଏଇ ଭିଡ଼ିଓକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏମିତି କ୍ରସ୍ ପଟି ସବୁ କାଟି ନେଇଛି, ଯେଉଁଗୁଡ଼ାକି ମାନେ ପାଇପିନ୍ ପାଇଁ ଆମର ଦରକାର ହେବ। ଆଉ ପାଇପିନ୍ ପାଇଁ କେମିତି କ୍ରସ୍ ପଟି କଟାଯାଏ, ଆପଣମାନଙ୍କୁ ମୁଁ ଅଲରେଡ଼ି ମୋର ପୂର୍ବ ଭିଡ଼ିଓରେ ଯେତେବେଳେ ମୁଁ ବ୍ଲାଉଜ୍ର ଭିଡ଼ିଓ ପକେଇଛି, ତ ଅଲରେଡ଼ି ମୁଁ ସେଥିରେ ଦେଖେଇଛି। ତ ଏଇସବୁ କ୍ରସ୍ ପଟି ମୁଁ କାଟିକି ସବୁ ଜଏଣ୍ଟ କରିଛି। ତ ତାକୁ ମୁଁ ଏବେ ସାଇଜ୍ କରି କାଟି ଦେଉଛି। ଏଇଭଳି ଭାବେ ସାଇଜ୍ କାଟିବେ, କାହିଁକିନା ବିନା ଯଦି ଆମେ ସାଇଜ୍ କରି ତାକୁ ନ କାଟିବା, ତ ଆମକୁ ଷ୍ଟିଚ୍ କଲାବେଳେ ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ମୁଁ ଏବେ କ୍ରସ୍ ପଟିକି ସାଇଜ୍ କରି କାଟି ନେଇଛି। ତ ଏବେ ତା ଦେହରେ ଯେଉଁ ଡୋରିଟା ମୁଁ ରଖିଛି, ଦେଖନ୍ତୁ, ଏମିତିଆ ଡୋରି ଆମର ମାର୍କେଟରେ ଆରାମସେ ଆଭେଲେବୁଲ୍ ହେଇଯାଉଛି। ଯଦି ଆପଣମାନେ ଜାଣିନାହାନ୍ତି, ତ ନିହାତି ଭାବେ ଦୋକାନୀକୁ ମଧ୍ୟ ପଚାରିଲେ ସେମାନେ ଆରାମସେ କହିପାରିବେ। ତ ଏଇ ଡୋରି ଆରାମସେ ମିଳିଯିବ। ତ ଦେଖନ୍ତୁ, ଆକୁ ମିଡ଼ିଲରେ ରଖିକି ଏଇ ଯେଉଁ ଆମର କପଡ଼ାଟାକୁ, କ୍ରସ୍ ପଟିଟାକୁ, ତାକୁ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିବା। ସବୁବେଳେ ଯେତେବେଳେ ବି ଆପଣମାନେ ଷ୍ଟିଚ୍ କରିବେ, ଲକ୍ଷ୍ୟ ରଖିଥିବେ ଡୋରିଟା ଟିକେ ଆଗକୁ ମଧ୍ୟ ରଖିବେ, କାହିଁକିନା ଆଗକୁ ରଖିଲେ ସେଇଟା ଆମକୁ ବହୁତ ହେଲ୍ପଫୁଲ୍ କରେ ଷ୍ଟିଚ୍ କରିବାରେ। ତ ଦେଖନ୍ତୁ, ଏମିତି ଭାବେ ଫୋଲ୍ଡ କରିକି ଷ୍ଟିଚ୍ କରିବେ। ଆକୁ ଯେତେବେଳେ ବି ଷ୍ଟିଚ୍ କରିବେ, ଦୁଇଟା ଯାକ ଆଟ୍ ଏ ଟାଇମ୍ ଭିଡ଼ିବେ। ଯଦି ଡୋରିଟା ଭିଡ଼ୁଛନ୍ତି, ତ କ୍ରସ୍ ପଟିକି ମଧ୍ୟ ଭିଡ଼ିବେ। ନହେଲେ ଆପଣ ଯଦି ମାନେ ଗୋଟାକୁ ଭିଡ଼ିକି ଆଉ ଗୋଟାକୁ ହାଲକା ଛାଡ଼ିଦେବେ, ତ ଏଇଟା ମୂଳରୁ ହେବନି। ତ ସେଥିପାଇଁ ଆପଣମାନେ ଯେତେବେଳେ ବି କରିବେ, ଦୁଇଟାକୁ ଆଟ୍ ଏ ଟାଇମ୍ ଭିଡ଼ିବେ। ଆଉ ଫାଷ୍ଟ ଯେତେବେଳେ ସିଲେଇ କରିବେ, ପ୍ରଥମରୁ ଗୋଟେ ଲକ୍ ଲଗେଇଦେବେ, ମାନେ ଟିକେ ଗଣ୍ଠି ଭଳି ମାନେ କରିଦେବେ ଷ୍ଟିଚ୍ରେ, ତାପରେ ସିଲେଇ କରିବେ। ଯେତେବେଳେ ଷ୍ଟିଚ୍ କରିବେ, ପୁରା ଧୀରେ ଧୀରେ ଷ୍ଟିଚ୍ କରିବେ, କାହିଁକିନା ଏଇଟା ଯେହେତୁ ଆମର ଡୋରିଟା ଲାଗିଥାଏ, ତ ଆମର ସବୁ ମେସିନ୍ରେ ପାଇପିନ୍ ବନେଇବା ମାନେ ଇଜି ନୁହେଁ। ତ କେତେଟା ମେସିନ୍ରେ ହୁଏ ଆଉ କେତେଟା ମେସିନ୍ରେ ହୁଏନି, ଆଇଦର ନହେଲେ ପାଦି ଚେଞ୍ଜ କରିବାକୁ ପଡ଼େ। ତ ଆପଣ ଯେତେବେଳେ ବି ଆପଣଙ୍କ ମେସିନ୍ରେ କରୁଥିବେ, ତ ସେଇଟା ଧୀରେ ଧୀରେ କରିବେ। ନ ଯଦି ଆପଣମାନେ ସ୍ପିଡ଼ରେ ନର୍ମାଲ୍ କପଡ଼ାରେ ଯେମିତି ଆମେ ଷ୍ଟିଚ୍ କରୁଛେ ସେମିତି କରିଦେଲେ, କଲା ଭଳି କଲେ ଆମର କ'ଣ ହେବ ନା, ଆମର ଡୋରିଟା ଯେହେତୁ ଆମର ଏଇଠି ଟିକେ ଟାଇଟ୍ ଟାଇପ୍ର, ଗଣ୍ଠି ଟାଇପ୍ର ଥାଏ, ତ ସେଇଟାକୁ ଯଦି ଆମେ ସ୍ପିଡ଼ ଷ୍ଟିଚ୍ କରି ନେଇଯିବା, ତ ଆମର ଛୁଞ୍ଚି ଭାଙ୍ଗିଯିବାର ମାନେ ଚାନ୍ସେସ୍ ବହୁତ ଥାଏ। ତ ଆପଣମାନେ ଯେତେବେଳେ ବି ଏମିତି ପାଇପିନ୍ କରିବେ, ତ ଦେଖିକି ଧୀରେ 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 ଆସ୍ତେ ଆସ୍ତେ କରିକି କରିବେ, ତ ନିହାତି ଭାବେ ଆପଣଙ୍କର ଆରାମସେ ହେବ। ଆଉ ଯେତେବେଳେ ବି ସିଲେଇ କରିବେ, ତାକୁ ଦୁଇଟାକୁ ଆଟ୍ ଏ ଟାଇମ୍ ଧରିବେ, ସାଇଜ୍ କରିକି ଆଉ କରିବେ। ନହେଲେ ଆପଣ ଯଦି ମାନେ ସିଧା ନ ଧରିବେ, ତ ପାଇପିନ୍ଟା ଖସି ଯାଇଥିବ, ମାନେ ସୂତାଟା ଖସି ଯାଇଥିବ, କପଡ଼ା ଉପରେ ସିଲେଇ ଚାଲି ଯାଇଥିବ, ଯାହାଫଳରେ କି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ଆଉ ପାଇପିନ୍ ଭଲ ବାହାରିବନି। ତ ଦେଖନ୍ତୁ, ମୁଁ କେମିତି ଧୀରେ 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 ଷ୍ଟିଚ୍ କରୁଛି।
କୋଉ କଲର? କୋଉ କଲର?
ତ ଦେଖନ୍ତୁ, ଫାଇନାଲି ଆମର ପାଇପିନ୍ ଷ୍ଟିଚ୍ ସରିଗଲା। ଦେଖନ୍ତୁ, କ୍ରସ୍ ପଟିରେ ମୁଁ କେତେ ସୁନ୍ଦର ଭାବେ ଲଗେଇଛି ଆଉ ପାଇପିନ୍ ଗୁଡ଼ା ଭଲ ସାଇଜ୍ରେ ମଧ୍ୟ ରହିଛି। ଆଶା କରୁଛି ଆପଣମାନେ ଇଜିଲି ଏଇଟାକୁ ବୁଝିପାରିଥିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ରହୁଛି। Thank you, bye bye.